ନମସ୍କାର, ସୋନି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରେଡ୍ ଚପ୍ର ରେସିପି ନେଇକି ଆସିଛି। ଏଇଟା ବହୁତ ଟେଷ୍ଟି ଆଉ ଇଜି ରେସିପିଟେ। ମୁଁ କେମିତି ବନେଇଛି ଆପଣଙ୍କୁ ସବୁ ଟିପ୍ସ କହିବି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ଟେଷ୍ଟି ରେସିପି।
ବ୍ରେଡ ଚପ୍ ବନେଇବା ପାଇଁ ମୁଁ ଏଠି ହ୍ୱାଇଟ୍ ବ୍ରେଡ୍ ସ୍ଲାଇସ୍ ନେଇଛି 6ଟା। ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ନେଇପାରିବେ। 150 ଗ୍ରାମର ବେସନ, ପାଣି ନେଇଛି। 5ଟା ଆଳୁକୁ ସିଝେଇକି ତାକୁ ଚକଡ଼ିକି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ମୁଁ ଏଠି ଛେଚିକି ନେଇଛି, ଆପଣ ଚାହିଁଲେ ପେଷ୍ଟ ମଧ୍ୟ ନେଇପାରିବେ। କଟା ଭୃସଙ୍ଗ ପତ୍ର କିଛି ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ କିଛି ନେଇଛି। ଏବେ ଗୋଟେ ପ୍ୟାନ୍ରେ ମୁଁ 2 ଚାମଚର ତେଲ ଦେଇଛି। ତେଲଟା ଟିକେ ଗରମ ହେଲା ପରେ ସେଥିରେ ଜିରା 1 ଚାମଚ, ସୋରିଷ ଅଧା ଚାମଚ ଦେଇଛି। ସେ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ କଟା ଭୃସଙ୍ଗ ପତ୍ର, ଅଦା ରସୁଣର ଛେଚା ଦେଇକି ତାକୁ ଟିକେ ଭାଜି ନେଇଛି। ମସଲାଟା ଆମର ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଚକଡ଼ିକି ରଖିଥିବା ଆଳୁକୁ ଦେଇକି ତାକୁ ଟିକେ ମସଲା ସାଙ୍ଗରେ ଏପଟ ସେପଟ କରିକି କଷି ନେଉଛି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଛୋଟ ଲାଇକ୍ଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଏବେ ଏଥିରେ ମୁଁ ଅଧା ଚାମଚର ଲୁଣ ଦେଉଛି, ଅଧା ଚାମଚର ହଳଦୀ ଗୁଣ୍ଡ, 2 ପିଞ୍ଚ ପାଖାପାଖି ଲଙ୍କା ଗୁଣ୍ଡ। ଏସବୁ ଦେଇକି ମୁଁ ଆଳୁ ସାଙ୍ଗରେ ମସଲା ଗୁଡ଼ିକୁ ଭଲ ଭାବେ ମିଶାଇ ନେଉଛି। ଆଳୁଟାକୁ ମୁଁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବି। ଆମର ଆଳୁଟା ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ମୁଁ ତାକୁ ଏମିତି ଟିକେ ଏପଟ ସେପଟ କରିକି କଷି ନେଉଥିବି। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆଳୁଟା ଆମର ପୁରା ଭଲ ଭାବେ କଷି ହେଇଯାଇଛି। ଦେଖାଉଛି ମୁଁ ଆପଣଙ୍କୁ, ଆମର ଆଳୁଟା ପୁରା କଷି ହେଇଯାଇଛି। ମୁଁ ଆକୁ ଏବେ ଗ୍ୟାସଟା ବନ୍ଦ କରିଦେବି। ଆଳୁଟାକୁ ଥଣ୍ଡା ହେବା ପାଇଁ ଗୋଟେ ଜାଗାକୁ କାଢ଼ିଦେବି। ଏପଟେ ଗୋଟେ ଜାଗାରେ ମୁଁ ତେଲ ଗରମ କରିବା ପାଇଁ ରଖିଛି। ବେସନ ଯେଉଁ ନେଇଥିଲି, ସେଥିରେ ମୁଁ ଦେଇଦେଉଛି ହଳଦୀ ଅଧା ଚାମଚ, ଅଧା ଚାମଚର ଲୁଣ, 3 ପିଞ୍ଚ ପାଖାପାଖି ମୁଁ ଖାଇବା ସୋଢ଼ା ଦେଇଛି। ଖାଇବା ସୋଢ଼ା ଦେଲେ ଆମର ବ୍ରେଡ଼୍ ଚପ୍ଟା ଭଲ ଫୁଲିବ। ତ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ବ୍ୟାଟରଟା ତିଆରି କରିବି। ମୁଁ ଏକାବେଳେ ସବୁ ପାଣି ଦେବିନି, ନହେଲେ ଆମର ବ୍ୟାଟରଟା ପତଳା ହେଇଯିବ। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ବ୍ୟାଟରଟା ତିଆରି କରିବି। ଦେଖନ୍ତୁ, ମୁଁ କେମିତି ବ୍ୟାଟରଟା ତିଆରି କରୁଛି। ଆପଣ ଯଦି ସେମିତି ବ୍ୟାଟର ତିଆରି କରିବେ, ଆପଣଙ୍କର ବ୍ରେଡ୍ ଚପ୍ଟା ବହୁତ ବଢ଼ିଆ ଫୁଲିବ ଆଉ ବଢ଼ିଆ ବନିବ। ଦେଖନ୍ତୁ, ଆର କନସିଷ୍ଟାନ୍ସିଟା ଏମିତି ହିଁ ରଖିବେ, ମୋଟା କିମ୍ବା ପତଳା କରିବେନି। ଏବେ ଏଇଟାକୁ ମୁଁ ସାଇଡ଼ରେ ରଖିବି। 2ଟା ବ୍ରେଡ଼୍ ସ୍ଲାଇସ୍ ନେଇଛି। ତାପରେ ମୁଁ ଯେଉଁ ଆଳୁଟାକୁ କଷିକି ରଖିଥିଲି, 2 ଚାମଚ ଦେଇଦେଉଛି 2ଟା ବ୍ରେଡ଼୍ରେ। ଚାମଚ ସାହାଯ୍ୟରେ ସେଇ ବ୍ରେଡ଼୍ ଗୁଡ଼ାକୁ ଉପରେ ମୁଁ ଆଳୁଟାକୁ ସ୍ପ୍ରେଡ଼୍ କରିନେଉଛି ଭଲ ଭାବେ। ଆପଣ ଆଳୁଟାକୁ ପୁରା ଭଲ ଭାବେ ସ୍ପ୍ରେଡ଼୍ କରିବେ, ଯେମିତି ଆମେ ବ୍ରେଡ଼୍ ଚପ୍ ଖାଇଲା ବେଳେ ଆଳୁ ମସଲାଟା ଆମ ପାଟିକୁ ଆସିବ ତା'ର ସ୍ୱାଦଟା। ଦୁଇଟାକୁ ଭଲ ଭାବେ ସ୍ପ୍ରେଡ଼୍ କଲା ପରେ ଆଉ 2ଟି ବ୍ରେଡ଼୍ ସ୍ଲାଇସ୍ ତା ଉପରେ ଦେଇ ଦେଇକି ତାକୁ ଟିକେ ପ୍ରେସ୍ କରିନେଇଛି। ଗୋଟେ ଛୁରୀ ନେଇଛି ଆଉ ସେଇ ଛୁରୀରେ ତାକୁ ଟ୍ରାଙ୍ଗେଲ୍ ସେପ୍ର ବ୍ରେଡ଼୍କୁ ମୁଁ କାଟି ନେଉଛି। ଦେଖନ୍ତୁ, ଆଳୁ ମସଲାଟା କେମିତି ବ୍ରେଡ଼୍ ଭିତରେ ପୁରା ଭରି ହେଇକି ରହିଛି। ଆପଣ ଏମିତି ଗୋଟା ମଧ୍ୟ ଆକୁ ଛାଣି ପାରିବେ, କିନ୍ତୁ ଏମିତି ଛାଣିଲେ ଟିକେ ସୁନ୍ଦର ଦେଖାଯାଏ। ଆରଟାକୁ ମଧ୍ୟ ମୁଁ କାଟି ନେଇଛି। ଏବେ ଆକୁ ଆମେ ସାଇଡ଼୍ରେ ରଖିବା। ଯେଉଁ ଗୋଳଟା ମୁଁ ତିଆରି କରିଥିଲି, ସେ ଗୋଳରେ ଆମେ ଏବେ ବ୍ରେଡ଼୍ଟାକୁ ଡିପ୍ କରିବା ଆଉ ଆମେ ବ୍ରେଡ ଚପ୍ ଛାଣିବା। ତେଲଟା ଆମର ଏଠି ଗରମ ହେଇଯାଇଛି। ଆମେ ଯେଉଁ ବ୍ରେଡ଼୍ଟାକୁ ଡିପ୍ କରିଥିଲେ ଗୋଳରେ, ସେଗୁଡ଼ାକ ଏବେ ଗୋଟି ଗୋଟି କରି ଏଥିରେ ଦେଇଦେବି। ଦେଖନ୍ତୁ, ମୁଁ ଏଠି ବ୍ରେଡ ଚପ୍ ସବୁ ଦେଇଦେଇଛି ଆଉ ଏପଟ ସେପଟ କରିକି ତାକୁ ମୁଁ ଛାଣି ନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଯାଇଛି ଆଉ ମୁଁ ତାକୁ ଏବେ ଓଲଟେଇ ନେଉଛି। ଆର ସାଇଡ଼୍ଟା ମଧ୍ୟ ଆମର ଭଲ ଭାବେ ଛାଣି ନେବା। କିଛି ସମୟ ପରେ ଆମର ଦୁଇ ସାଇଡ଼୍ଟା ଭଲ ଭାବେ ହେଇଯାଇଛି। ଦେଖନ୍ତୁ, ଆମର ବ୍ରେଡ଼୍ ଚପ୍ଟା କେତେ ବଢ଼ିଆ ଫୁଲିଛି।
ଏବେ ଆମର ବ୍ରେଡ ଚପ୍ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସବୁ ବ୍ରେଡ ଚପ୍ ମୁଁ ଛାଣି ନେଇଛି ଆଉ ତାକୁ ପ୍ଲେଟ୍ରେ ପିଆଜ ଆଉ ସସ୍ ସାଙ୍ଗରେ ମୁଁ ସର୍ଭ କରିଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟସ୍ କରି ଜଣାଇବେ। ରହୁଛି,